ନମସ୍କାର ବନ୍ଧୁଗଣ ମାନେ, ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ ମାନେ, ଗଲା ଭିଡ଼ିଓରେ ଆମେ ନୃସିଂହ ପୁରାଣରେ ଶୁକଦେବ ଜନ୍ମ ବୃତ୍ତାନ୍ତ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆଗକୁ ଶ୍ରୀୟାବତୀଙ୍କର ଗର୍ଭରୁ ଶୁକ ଜନ୍ମ ହେଲେ। ଶୁକ ସାକ୍ଷାତ ଅକ୍ଷୟ ବ୍ରହ୍ମ ଓ ନିରାକାର ମଧ୍ୟ। ଜନ୍ମ ପରିତ୍ରାଣ ଅର୍ଥରେ ସେ ପୁଣି ଏକାକ୍ଷର ବ୍ରହ୍ମ। ଶୁକ ରୂପରେ ଅବତାର ହୋଇ ଜନ୍ମ ନେଲେ। ଏକଥା ବ୍ରହ୍ମା ନାରଦଙ୍କୁ ପୁରାଣ କହୁଛନ୍ତି। ଯେଉଁ ଜନ ଏକ ମନରେ ନୃସିଂହ ପୁରାଣ କର୍ଣ୍ଣରେ ଶୁଣେ, ଅପୁତ୍ରିକ ହୋଇଥିଲେ ପୁତ୍ର ଲାଭ କରେ। ନାରୀର ବନ୍ଧ୍ୟାଦୋଷ ଦୂର ହୁଏ। ଜ୍ୱର, ରୋଗ, ରାଜଭୟ, ବାଦ ବିବାଦ ଲାଗୁଥିଲେ ତାହା ଦୂର ହୋଇଯାଏ। ଯେଉଁ ନର ସଂକଳ୍ପ କରି ନୃସିଂହ ପୁରାଣ ପଢ଼ିବ ଓ ଶୁଣିବ, ତାହାର ସକଳ ଅରିଷ୍ଟ ଖଣ୍ଡନ ହେବ। ଦେହ ଅନ୍ତେ ସେହି ବୈକୁଣ୍ଠପୁରକୁ ଗମନ କରିବ। ଶୁକ ଜନ୍ମବାଣୀ ପଦେ ପଦକେ ଅମୃତବାଣୀ, ଯାହାକୁ ପୁରାଣ ଓ ଇତିହାସରେ ବଶିଷ୍ଠ ବଖାଣୁ ଅଛନ୍ତି। ଶୁକମୁନି କଷାବସ୍ତ୍ର ପିନ୍ଧି ଗର୍ଭରୁ ଜନ୍ମ ନେଲେ। ଭୂମି ଉପରେ ପଡ଼ିଲେ। ଜନ୍ମ ହେବା ମାତ୍ରେ ମୌନ ହୋଇ ବସି ରହିଲେ। କିଛି କ୍ଷଣ ପରେ ହରିନାମ ପଢ଼ିବା ଆରମ୍ଭ କରିଦେଲେ। କାହାକୁ କିଛି ସମସ୍ୟା ନ ଦେଇ କୁମାର ଶୁକ ବ୍ରହ୍ମରେ ଚିତ୍ତକୁ ଲଗାଇ ଦେଲେ ଓ ବ୍ରହ୍ମ ସାଧନ କରିବା ପାଇଁ ଦେଶାନ୍ତର ଗଲେ। ଏନ୍ତୁଡ଼ିଶାଳରୁ ଉଠି ଶୁକମୁନି ବ୍ରହ୍ମ ସାଧନା ପାଇଁ ଚାଲିଗଲେ। ଏହା ଦେଖି ବ୍ୟାସଦେବ ଶ୍ରୀୟାବତୀ ପରସ୍ପର ମୁହଁକୁ ଚାହିଁବାରେ ଲାଗିଲେ। ଶ୍ରୀୟାବତୀ ବ୍ୟାସଦେବଙ୍କୁ କହିଲେ, ଦେଖ, ଏତେ ଦିନ ଗର୍ଭକଷ୍ଟ ସହି ପୁତ୍ର ଜନ୍ମ କଲି, ମାତ୍ର କାହାକୁ କିଛି ନ କହି କୁଆଡ଼େ ପଳାଉଅଛି। ଏହା ବଡ଼ ବିପରୀତ କଥା ଅଟେ ସ୍ୱାମୀ। ପୁଣି ଆମ ପୁତ୍ର ଜନ୍ମ ହେବା ମାତ୍ରେ ବଡ଼ ଲୋକମାନେ ଯେମିତି ବାଟ ଚାଲନ୍ତି, ସେହିପରି ବାଟ ଚାଲିଯାଉଛି। ବ୍ୟାସ ଦେଖିଲେ ଏହା ଆଶ୍ଚର୍ଯ୍ୟ କଥା। ଗୋଟିଏ କ୍ଷଣକ ଭିତରେ ତାଙ୍କ ପୁଅ ଚାଲି ଦେଶାନ୍ତର ହେଉଛି। କୁଆଡ଼େ ଯାଉଛି ସେ, ଏକଥା ଜାଣିବା ପାଇଁ ପତ୍ନୀଙ୍କୁ ଏନ୍ତୁଡ଼ିଶାଳରେ ଛାଡ଼ି ବ୍ୟାସ ଶୁକମୁନିଙ୍କ ପଛେ ପଛେ ଗଲେ। ବାଳକର ପଛେ ପଛେ ଡାକ ଛାଡ଼ୁଛନ୍ତି ବ୍ୟାସ, ବାବୁରେ, ତୁ କୁଆଡ଼େ ଯାଉଛୁ? ତୁ ମୋହର ଅନ୍ଦର ଲଉଡ଼ି, ମୋର ଏକ ହୀରବାଳା। କାହିଁକି ରୁଷି ଯାଉଛୁ? ଆମେ କ'ଣ ତୋତେ ଭଲ ଭାବେ ପାଳନ କରିପାରିବୁ ନାହିଁ? ମୋହର କ'ଣ ଧନସମ୍ପତ୍ତିରେ ଅଭାବ? ଆରେ ମୋ ପୁଅ ଯେତିକି ଧନ, ମୋ ପାଖରେ ଯେତିକି ଧନ ଅଛି, ତୋହରି ନାତି ଖାଇଲେ ବି ତାହା ସରିବନି। ହେଲେ ଆମକୁ ତୁ ଅନ୍ତର କର ନାହିଁ। ବ୍ୟାସଦେବ ମର୍ମାହତ ହୋଇ କାନ୍ଦି କାନ୍ଦି ଶୁକମୁନି ପଛରେ ଗୋଡ଼ାଇ ଗୋଡ଼ାଇ ଡାକୁଛନ୍ତି, ପୁତ୍ର ମୋହରେ ଫେରିଆ, ଫେରିଆ କୁମର। ବ୍ୟାସ କହୁଛନ୍ତି, ରେ ପୁତ୍ର, ତୋତେ କ'ଣ ମୋ ଘରଦ୍ୱାର ଭଲ ଲାଗୁନାହିଁ? ଆମେ କ'ଣ ତୋହର ମାତା ପିତା ହେବା ପାଇଁ ଅଯୋଗ୍ୟ? ଆମେ କ'ଣ ତୋତେ ଉପଯୁକ୍ତ ଶିକ୍ଷା ଓ ଖାଦ୍ୟ ଦେଇପାରିବୁ ନାହିଁ? ତୁ ବନ୍ଧୁବାନ୍ଧବ କୁଟୁମ୍ବ ନ ଦେଖି ଜନ୍ମ ହେବା ମାତ୍ରେ ଏମିତି ଆମକୁ ଛାଡ଼ି ଆସିବାର ସନ୍ଧି କ'ଣ ବାପରେ, ମୋତେ କହିବୁ କି? ବ୍ୟାସଦେବଙ୍କର ବଚନ ଶୁଣି ଶୁକଯତି କହିଲେ, ହେ ତାତ, ଏହା ବିଷୟ ମୁଁ କହୁଛି ଶୁଣ। ତୁମେ ମୋତେ କହିଲ ଯେ ତୁମର ପୁତ୍ର ରୁଷିକରି ଘର ଛାଡ଼ି ଚାଲିଯାଉଛି। ମୁଁ କେତେ ଦିନ ଶିଶୁ ହୋଇ ତୁମ ପାଖରେ ରହିବି? ଦିନେ ନା ଦିନେ ବଡ଼ ହୋଇଥାନ୍ତି। ହଁ ତାତ, ପୋଷିଲା ପୁଅ ଘରୁ ଚାଲିଗଲେ ସବୁ ପିତା ମାତା ମନ କଷ୍ଟ କରିବେ। ହେଲେ ମୁଁ କାହିଁକି ତୁମ ଉପରେ ବୋଝ ହେବି? ଆପଣ କେଉଁ ଧନ ସମ୍ପତ୍ତି କଥା କହିଲେ? ଏସବୁ ମାୟା। ମାୟାର ରଙ୍ଗ ଛାଡ଼ିଲେ ପିତା, ଏହା ସତ୍ୟ ନୁହେଁ। ତାପରେ ମୁଁ ତ ତୁମର ସେତେ ଉପକାରୀ ପୁଅ ନୁହେଁ। ହେ ପିତା, ଧନର ଲୋଭ ପ୍ରାଣୀ ସ୍ଥିର ହୋଇ ବସିପାରେ ନାହିଁ। ଅଧିକ ଧନ ହେଲେ ପ୍ରାଣୀର ମତି ବଣା ହୁଏ। ଭାଇ ବନ୍ଧୁ ବୋଲି ଯାହା କହିଲେ ତାହା ମଧ୍ୟ କେତେ ଠିକ୍। ବହୁ ଲୋକ ଭାତ ମିଳେ ନାହିଁ। ଏହି ଭିତରେ ବିହୀନେ ସମସ୍ତେ ଭାଳି ହୋଇ ମରନ୍ତି ଓ ସେହି ଘରର ଏହି କର୍ତ୍ତାକୁ ମୃତ୍ୟୁଦୋଷ ଲାଗିଥାଏ। ପିତା ମାତା ବିଷୟରେ ଯାହା କହିଲ ତାହା ମଧ୍ୟ ଠିକ୍ ନୁହେଁ। ଏଠି କିଏ କାହାର ପିତା?
ମାତା କିଏ କାହାର ପୁତ୍ର? ଆପଣ ମୋହରେ ପଡ଼ି ମୋତେ ପୁତ୍ର ବୋଲି ସମ୍ବୋଧନ କରୁଛନ୍ତି। କୋଉ ପୁତ୍ର ତାହାର ପିତାକୁ ଏଠି ପୋଷୁଛି, ପାଳୁଛି ଯେ ଆପଣ ମୋ ଉପରେ ଭରସା କରିଛନ୍ତି? କୋଉ ପୁତ୍ର ପାଇଁ ବାପା ମରିଗଲେଣି କହିପାରିବେ ତାତ? ଏସବୁ ମାୟା ମାୟା। ଶୁକଯତି କହିଲେ, ହେ ତାତ! ତୁମେ ପରାଶର ଋଷିଙ୍କର ପୁତ୍ର। ତୁମକୁ ତୁମେ କେତେଦିନ ପୋଷିଛ କୁହ? ତାଙ୍କୁ ତୁମେ କେତେଦିନ ପୋଷିଛ କୁହ? ଦେଖିବାକୁ ଗଲେ ତୁମର କେଶ ପାଚି ଆସିଲାଣି। ଏ ବୃଦ୍ଧା ସମୟରେ କାହିଁକି ମୋହ ମାୟାରେ ବାନ୍ଧି ହେଉଛ? ଏତେ ଜାଣିବାର ଲୋକ ହୋଇ ମୋତେ କହୁଛ ଯେ କାହିଁକି ମୁଁ ଘର ଛାଡ଼ି ଯାଉଛି। ଏ ଶରୀର ଛାଡ଼ି କେତେ ଲୋକ ଗଲେଣି ଥରେ ମନେ ପକାନ୍ତୁ ପିତା! ପ୍ରଥମେ ମୂଳ ଘର କଥା ଚିନ୍ତା କର। ଏହି ମୂଳ ଘରେ 10ଟି ଦ୍ୱାର ଅଛି, କିନ୍ତୁ କେହି ତାହା ଜାଣି ପାରୁ ନାହାନ୍ତି। କେଉଁ ଦ୍ରବ୍ୟଟି ଏ ଘରେ ନାହିଁ ତାହାର ଜଠରେ ଅଗ୍ନି ଅଛି, ତାହା ପାଇବା ପାଇଁ ଚେଷ୍ଟା କର। ଯେଉଁ ଅଗ୍ନି ଜଳିବା ପାଇଁ ପବନ ବହୁଛି, ପୁଣି ପବନ ବହିଲେ ଅଗ୍ନି ପ୍ରଚଣ୍ଡ ହୋଇ ଜଳୁଛି। ଯେତେବେଳେ ଅଗ୍ନି ପ୍ରଚଣ୍ଡ ଭାବେ ଜଳୁଛି, ତାକୁ ଶୀତଳ କରିବା ପାଇଁ ଜଳ ଦରକାର ହେଉଛି। ଯେତେବେଳେ ଶୀତଳ କରିବା ପାଇଁ ଜଳ ଦରକାର ହେଉଛି, ସେତେବେଳେ ଜୀବ ପରମ ଏହି ଘରେ ଏକାଠି ହୁଅନ୍ତି। ସବୁ ସୁଖ ସେ ଭୋଗ କରନ୍ତି। ସେହି ଜୀବ ପରମ ଯେତେବେଳେ ଘର ଛାଡ଼ି ଚାଲିଯାଆନ୍ତି, କୋଉ ସୁଖ ଆଉ ସେ ପାଆନ୍ତି କୁହନ୍ତୁ ତାତ? ସଂସାରରେ ଘର କରି ଛାଡ଼ି ଯିବାର ଅସୁବିଧା କୋଉଠି ରହିଲା ଯେ ଆପଣ ମୋତେ କହୁଛନ୍ତି ମୁଁ କାହିଁକି ଘର ଛାଡ଼ି ପଳାଉଛି? ଏକଥା ମନରୁ ବାହାର କରିଦେଇ ନିଜ ପୁରକୁ ଯାଆନ୍ତୁ ପିତା। ଏହା କହି ଶୁକଦେବ ଧାଇଁଗଲେ। ପିତା ମନ କୋଉ ବୁଝୁଛି। ବ୍ୟାସଦେବ ପୁତ୍ରର ପଛେ ପଛେ ପୁଣି ଗୋଡ଼ାଇଲେ। ପୁତ୍ରର ଲୋଭ ବ୍ୟାସ ଭୁଲି ପାରୁ ନଥାନ୍ତି। ବାଳକ ଯାହା କହୁଥାଏ ବ୍ୟାସ ତାହା ନ ଶୁଣି ମାୟାରେ ପଡ଼ି ପୁତ୍ର ଆଣିବା ପାଇଁ ଯାଉଥାନ୍ତି। ଶ୍ରୀ ନୃସିଂହ ପୁରାଣ ଏକ ଧର୍ମଶାସ୍ତ୍ର। ବ୍ୟାସ ଭଳି ଋଷି ମୋହରେ ପଡ଼ି ପୁତ୍ରକୁ ଜ୍ଞାନ କରି ଯାଉଛନ୍ତି ଆଣିବା ପାଇଁ। ଯେଉଁ ଜ୍ଞାନକୁ ଶଙ୍କର ଭଗବାନ ଗୋଡ଼େଇ ଗୋଡ଼େଇ ଧରି ପାରିଲେ ନାହିଁ, ସେହି ଜ୍ଞାନ ପଛରେ ବ୍ୟାସଦେବ ଗୋଡ଼ାଉଛନ୍ତି। ଏମିତି ଆଗ ପଛ ହୋଇ ପିତା ପୁତ୍ର ଯାଉଥାନ୍ତି। ଖଣ୍ଡେ ଦୂର ଯିବା ପରେ କେହି କାହାରି ପାଖାପାଖି ହୋଇ ପାରୁ ନଥିଲେ। କିଛି ଦିନ ଏମିତି ଗୋଡ଼ାଇ ଗୋଡ଼ାଇ ଚାଲିଲା। ସେଦିନ ଥିଲା ବୈଶାଖ ମାସ ଶୁକ୍ଳ ପଞ୍ଚମୀ ତିଥି, ଗୁରୁବାର, ପୁଷ୍ୟା ନକ୍ଷତ୍ର, ତୈତିଳ ନାମ କରଣେ ପ୍ରୀତି ନାମେ ଯୋଗ। ମେଷ ସଂକ୍ରାନ୍ତି ବାର ଦିନ ଭୋଗ କରୁଥାଏ। ବସନ୍ତ ଉତ୍ସବ ଓ ଚନ୍ଦନ ଯାତ୍ରା ସେହି ଦିନ ପଡ଼ିଥିଲା। ସ୍ୱର୍ଗର ସୁନ୍ଦରୀମାନେ ସେହିଦିନ ଗଙ୍ଗାରେ ପଶି ସ୍ନାନ କରୁଥାନ୍ତି। 33 କୋଟି ଦେବତାଙ୍କ ନାରୀମାନେ ସ୍ୱର୍ଗପୁରରୁ ଆସି ଗଙ୍ଗାରେ ସ୍ନାନ କରୁଥାନ୍ତି। ସମସ୍ତ ନାରୀ ସୁନ୍ଦରୀ ଓ ଏକା ବୟସର ଅଟନ୍ତି। ଚନ୍ଦନ ଯାତ୍ରାରେ ଏମାନେ ସବୁ ପାଣିରେ ମିଶି ଖେଳୁଥାନ୍ତି। ଜଣେ ଅନ୍ୟ ଜଣକୁ ଟାହି ଟାପରା କରନ୍ତି। ଜଳକ୍ରୀଡ଼ାରେ ଏମିତି ମାତି ଯାଆନ୍ତି ଯେ ତାଙ୍କ ଦେହରୁ ବସ୍ତ୍ର ଖସି ପଡ଼ୁଥାଏ। ମତିଲୋଭ ହୋଇ ନାଗରୀମାନେ ଗଙ୍ଗାର ପାଣିରେ ପଶି ଖେଳୁ ଖେଳୁଥିବା ଅବସ୍ଥାରେ କାହାରି ଅଙ୍ଗର ବସ୍ତ୍ର ନଥାଏ। ସମସ୍ତେ ଉଲଗ୍ନ ହୋଇ ଖେଳରେ ମାତିଥାନ୍ତି। ଏଥୁ ଅନନ୍ତରେ ତହୁଁ ଶୁକ ମହାଯତି ସେ ପଥେ ଯାନ୍ତି ମିଳିଲେ ସେମାନଙ୍କ କତି। ସ୍ୱର୍ଗର ସୁନ୍ଦରୀମାନେ ଶୁକଦେବଙ୍କୁ ଦେଖି ଜଳକ୍ରୀଡ଼ା ଛାଡ଼ି ତାଙ୍କ ନିକଟକୁ ଆସିଲେ। 33 କୋଟି ନାରୀ ଶୁକଦେବଙ୍କର ଚାରି ପାଖରେ ବେଢ଼ିଗଲେ। ଶୁକମୁନିଙ୍କ ଗାଲରେ ଚୁମ୍ବନ ଦେବାକୁ ଲାଗିଲେ। ହାସ୍ୟରସରେ ମତ୍ତଲୋଭ ହୋଇ ଢଗ ଢମାଳି ବୋଲିବାକୁ ଲାଗିଲେ। କେତେ ଜଣ ଉଲଗ୍ନ ନାରୀ ବକ୍ରନେତ୍ରରେ ଶୁକମୁନିଙ୍କୁ ଚାହିଁଲେ। କେତେ ଜଣ କୋଳରେ ଧରି ଚାପି ଧରିଲେ। ବାହୁରେ କେତେ ଜଣ ଭିଡ଼ି ଧରିଲେ। ସ୍ୱର୍ଗପୁର ସୁନ୍ଦରୀଙ୍କ ଭିତରୁ କେତେଜଣ ଶୁକମୁନିଙ୍କୁ ଚରଣ ତଳେ ସ୍ତୁତି କରିବାକୁ ଲାଗିଲେ। କେହି କେହି କହିଲେ, ଏ ହେଉଛନ୍ତି ନିରାକାର ଜ୍ୟୋତି।
ଏଠାକୁ ବ୍ରହ୍ମ କିପରି ଆସିଲା? ଜଣେ ସୁନ୍ଦରୀ ଅନ୍ୟ ଜଣକୁ କହିଲା, ଦେଖ, ଏହି ପୁରୁଷ ହାତରେ କମଣ୍ଡଳ ଧରିଛି। ଆଉ କେହି ଜଣେ ନାରୀ କହିଲା, ଦେଖ, ଆମେ ସମସ୍ତେ ଉଲଗ୍ନ। ଏହିପରି ଅବସ୍ଥାରେ ଯେଉଁ ପୁରୁଷ ଆମକୁ ଦେଖିଥାନ୍ତା, ନିଶ୍ଚୟ ରମଣ କରିବାକୁ ଆଗ୍ରହ ପ୍ରକାଶ କରିଥାନ୍ତା। ଏ ପୁରୁଷ ଦେବତା ନୁହେଁ କି ମାନବ ମଧ୍ୟ ନୁହେଁ। ଏ ହେଉଛନ୍ତି ପରମ। ଆମେ ଯେତେ ନାରୀ ଏଠାରେ ଅଛନ୍ତି, କାହା ଦେହରେ ଜୀବ ପରମ ନାହିଁ। ଜଣେ ହେଲେ କିଏ ଜୀବ ପରମ ତୁମ ଭିତରେ ଚିହ୍ନିପାର ଯଦି କୁହ। ଏହି ମହାତ୍ମା ସାକ୍ଷାତ ବ୍ରହ୍ମ ଦେହ। ଆଉ ଜଣେ ନାରୀ କହିଲା, ତୁମେ ଯାହା କହିଲ ତାହା ସତ୍ୟ। ଏ ପୁରୁଷ ହେଉଛନ୍ତି ବ୍ରହ୍ମା। ଏହାଙ୍କ ପଛରେ ଭଗବାନ ଶିବ ଗୋଡ଼ାଇଥିଲେ। ଶ୍ରୀୟାବତୀ ଗିଳି ଦେବାରୁ ତାଙ୍କୁ ଶିବ ବର ଦେଇଥିଲେ। ଶୁକଦେବ ହୁଅ ବୋଲି ଶିବ କହିଥିଲେ। ଏକଥା ମୁଁ ପୂର୍ବରୁ ଶୁଣିଥିଲି। ସେହି ପୁରୁଷ ଏଠାକୁ ଆସି ନାହାନ୍ତି ତ? ଏପରି ସ୍ତ୍ରୀମାନେ ହୁଅନ୍ତି କୁହାକୁହି। ସେଠାରେ ବ୍ୟାସ ଋଷି ମିଳିଗଲେ ଯାଇ। 33 କୋଟି ଦେବତା ସ୍ୱର୍ଗର ସୁନ୍ଦରୀ ଶୁକମୁନିଙ୍କୁ ବ୍ରହ୍ମ ପୁରୁଷ ବୋଲି କୁହାକୁହି ହେଉଥିବା ବେଳେ ବ୍ୟାସଦେବ ସେହିଠାରେ ପହଞ୍ଚିଗଲେ। ଶୁକଜ୍ୟୋତିଙ୍କୁ ବେଢ଼ି ବେଦନାରୀମାନେ ଥାଆନ୍ତି। ବ୍ୟାସ ଲଜ୍ଜା ପାଇ ସେଠାରୁ ଅପସରିଗଲେ। ସବୁ ବେଦନାରୀ ନଦୀ ତୁଠରେ ଲୁଚିଗଲେ। ପିତାଙ୍କୁ ଦେଖି ଶୁକଦେବ ଘୁଞ୍ଚିଗଲେ। କନ୍ୟାଗଣଙ୍କୁ ଦେଖି ବ୍ୟାସ ପଚାରିଲେ, ତୁମ୍ଭେମାନେ ମୋହର ପୁତ୍ରକୁ କୋଳ କରୁଥିଲ ତ ମୋତେ ଦେଖି କାହିଁକି ଜଳ ଭିତରେ ପଶିଗଲ? ବ୍ୟାସଦେବ କହିଲେ, ମୁଁ ବୃଦ୍ଧ ହୋଇଗଲିଣି। ମୋର ପୁତ୍ର କନ୍ଦର୍ପଠାରୁ ଆହୁରି ସୁନ୍ଦର ଅଟେ। ହେ ସୁନ୍ଦରୀମାନେ, ତୁମେ ତ ତା'ପ୍ରତି ପ୍ରୀତି ବଢ଼ାଇଥିଲ। ମୋତେ ଦେଖି କାହିଁକି ମଥା ପୋତି ବସିଗଲ? ତୁମେ ସମସ୍ତେ ମୋର କନ୍ୟା ପରି ଦେଖାଯାଉଛ। ମୋତେ ଦେଖି କାହିଁକି ଲୁଚିଲ କୁହ? ବ୍ୟାସଙ୍କର ବଚନ ଶୁଣି ଦେବନାରୀମାନେ କହିଲେ, ଆମେ କହୁଛୁ ତୁମେ ତ ତପସ୍ୱୀ। ସେହି ପୁରୁଷ କଥା ଯାହା ଆପଣ ପଚାରିଲେ ସେ ହେଉଛନ୍ତି ନିର୍ଗୁଣ ବ୍ରହ୍ମରାଶି ପୁରୁଷ। ହିଂସା, ମୋହ, କାମ, କ୍ରୋଧ, ମାୟା, ମମତା ତାହାଙ୍କର କିଛି ନାହିଁ। ଭଗବାନ ବିଷ୍ଣୁ ତାହାଙ୍କୁ ଶୁକଦେବ ବୋଲି ଜନ୍ମ ଦେଇଛନ୍ତି। ତୁମେ ତାଙ୍କୁ ପୁତ୍ର ବୋଲି ମନେ ଯାହା ପାଞ୍ଚିଛ, ଆମର ଭାଗ୍ୟ ଥିବାରୁ ତାଙ୍କୁ ନୟନରେ ଦେଖିଲୁ। ଯାହାକୁ ତୁମେ ଯୁବା ବୟସ ବୋଲୁଛ ସେ ଯୁବା ବୟସର ନୁହନ୍ତି। ତୁମପରି ସେ ମଧ୍ୟ ଜଣେ ବୃଦ୍ଧ। ତୁମର ଲୋଭ ଅଛି, ଯାହା ଫଳରେ ତୁମେ ପୁତ୍ର ପୁତ୍ର ବୋଲି ସ୍ନେହରେ ତାଙ୍କ ପଛରେ ଧାଇଁଛ। ଶୁକଦେବଙ୍କର ଲୋଭ କିଛି ନାହିଁ। ହେ ତପସ୍ୱୀ, ଆମେ ଶୁକଦେବଙ୍କୁ ବହୁତ ଗେଲ କଲୁ, ମାତ୍ର ସେ କାହାକୁ କିଛି ନ କହି ସଙ୍ଗେ ସଙ୍ଗେ ସେଠାରୁ ଚାଲିଗଲେ। କନ୍ୟାମାନଙ୍କଠାରୁ ଏହିପରି ବଚନ ଶୁଣି ବ୍ୟାସ ସେଠାରୁ ଫେରିଗଲେ। କିଛି ବାଟ ଗଲା ପରେ ପୁଣି ପୁତ୍ରସ୍ନେହ ମାୟାରେ ପୁଣି ପଡ଼ିଗଲେ। ଫେରି ଆସିଲେ। କିଛି ବାଟ ଯାଇ ବ୍ୟାସ ଉଚ୍ଚ ସ୍ୱରରେ ଡାକିଲେ, ରେ ନନ୍ଦନ, ତୁ କେଉଁଠାରେ ଅଛୁ? ମୋଠାରୁ ସେହି ସ୍ନେହକୁ ସିନା ତୁ ତେଜିଗଲୁ। ତୋତେ ତୋ ମା 12 ବର୍ଷ ଗର୍ଭରେ ଧରି କଷ୍ଟ ପାଇଛି। ତା' କଥା ଭୁଲିଗଲୁ? ତା' ଉପରେ ଟିକେ ହେଲେ ଦୟା କଲୁ ନାହିଁ? ତୋତେ ସେ ଜନ୍ମ କଲାମାତ୍ରେ କୋଳରେ ଧରି ପାରିଲା ନାହିଁ, ସ୍ତନରୁ କ୍ଷୀର ଦେଇ ପାରିଲା ନାହିଁ। ତୁ ଏତେ ନିର୍ଦ୍ଦୟ ହେଲୁ କିପରି? ଏମିତି କହୁଥାନ୍ତି ବ୍ୟାସଦେବ ଓ ରୋଦନ କରୁଥାନ୍ତି। ପିତାଙ୍କର ରୋଦନକୁ କର୍ଣ୍ଣରେ ଶୁଣିଲେ ଶୁକଦେବ। ପଛକୁ ନିରେଖି ଚାହିଁଲେ ଶୁକଦେବ। ଡାକିଲେ, ହେ ପିତୃଦେବ, ଶୁଣ। ତୁମେ ମାୟାରେ ପଡ଼ିଲ କାହିଁକି ଅଣାୟତ୍ତ ହେଉଛ? ବର୍ଷାଦିନେ ନଦୀ ଜଳ ଯେପରି ବଢ଼େ, ସେହିପରି ମୋ ପିତାଙ୍କର ଆଶା ବର୍ଷଦିନ ନଦୀ ଭଳି ବଢ଼ି ବଢ଼ି ଯାଉଛି। ବର୍ଷାଦିନ ସରିଗଲେ ନଦୀ ପୁଣି ଶୁଖିଯିବ। ହେ ପିତା, ସେହିପରି ଜନ୍ମ ଓ ମରଣ ଏହି ଦୁଇ କଥା। ଜନ୍ମକାଳରେ ପିତା ପୁତ୍ରକୁ ସ୍ନେହ କରେ। ପୁତ୍ର ଯୁବକ ହେଲେ ସେ ସ୍ନେହ ଆଉ ରହେ କି? ଭାର୍ଯ୍ୟା ଘର କାମ ନ କଲେ ଲୋକମାନେ ତାକୁ ଘରୁ ବିଦା କରି ଦିଅନ୍ତି। ଏହିପରି ପିତାଙ୍କର ସ୍ନେହ ନଦୀ ଜଳ ପରି ସମାନ। ହେ ପିତା, ଜନନୀ ଲକ୍ଷଣ ଯାହା ମୋତେ କହିଲ, ତାହା ଜନ୍ମକାଳର କଥା। ଯେଉଁ ମାତା ଜନ୍ମ ସମୟରେ କୋଳରେ ଧରି ସ୍ତନପାନ କରାଉଥାଏ, ସେହି ମାତା ପୁଅର ଯୁବକ ସମୟ ଆସିଲେ ତାକୁ ଗୁପ୍ତରେ ରଖେ।
ଏ ବ୍ରହ୍ମାଣ୍ଡରେ ଯେତେ ବାରାଙ୍ଗନା ଅଛନ୍ତି, ସେ ପିତା ସମସ୍ତେ ଏକ ଏକ ଅଂଶ ଅଟନ୍ତି। କେହି ମାତୃତ୍ୱରୁ ବଞ୍ଚିତ ହୋଇ ନାହାନ୍ତି। ଆପଣ ପୁରାଣ ଲେଖୁଛନ୍ତି, ପୁଣି ଏମିତି ବଣା କେମିତି ହେଉଛନ୍ତି ପିତା? ପ୍ରଥମେ ଜନ୍ମ କରି ମାତା ବୋଲାଉଥିବା ଯୁବତୀ ଯୁବା ସମୟରେ ବନିତା ବୋଲାଉଥାନ୍ତି। ବିଭିନ୍ନ ପ୍ରକାରର କୌତୁକ କଥା କହି ସ୍ୱାମୀଙ୍କର ମନ ମୋହି ନିଅନ୍ତି। ଶେଷରେ ସମୟରେ କାଳୀ ରୂପ ଧାରଣ କରନ୍ତି। ହିଙ୍ଗୁଳା ହୋଇ ସେ ପୁଣି ଭକ୍ଷଣ କରେ। ଏହି ରୂପରେ ପୁରୁଷମାନଙ୍କୁ ନାରୀମାନେ ଆପେ ଆପେ ନାଶ କରନ୍ତି। ଏଣୁ ସ୍ତ୍ରୀ ରୂପ ଗୋଟିଏ ଆଧିମାୟା। ସେମାନଙ୍କଠାରୁ ଯିଏ ବର୍ତ୍ତି ପାରିଛି, ସେ ହେଉଛି ବ୍ରହ୍ମକାୟା ପୁରୁଷ। ଏଣୁ ସ୍ତ୍ରୀ ସଙ୍ଗ ଦେହକୁ ବହୁତ କ୍ଳେଶ ଦିଏ। ଯିଏ ସ୍ତ୍ରୀ ସଙ୍ଗକୁ ତ୍ୟାଜ୍ୟ କଲା, ସେହି ଲୋକ ସୁପୁରୁଷ ବୋଲାଇଥାଏ। ହେ ପିତା! ତୁମେ ସ୍ତ୍ରୀ ସଙ୍ଗେ ବିମୋହିତ ହେଉଅଛ, ତେଣୁ ବହୁତ ଯାତନା ପାଉଛ। ମୋର ମାୟାରେ ତୁମେ ପଡ଼ି ଏତେ ବାଟ ଧାଇଁ ଆସିଛ। ମୋତେ କୁହ, କିଏ କାହାର ପିତା, କିଏ କାହାର ପୁତ୍ର? ବ୍ୟାସଦେବ କହିଲେ, ବାବୁରେ! ତୁ ଏଡ଼େ ବ୍ରହ୍ମଜ୍ଞାନୀ, ଗର୍ଭରୁ ପଢୁ ପଢୁ ବ୍ରହ୍ମଜ୍ଞାନ କହୁଛୁ। ତୋତେ ଏ ସବୁ ପୁରାଣ ଦୃଶ୍ୟ ହେଉ। ଶ୍ରୀଭାଗବତ ପୁରାଣ ତୋ ମୁଖରେ ରହୁ। ଏଣୁ ଯାବତ ପୁରାଣ ହେଉ ତୋତେ ଦୃଶ୍ୟ, ଶ୍ରୀଭାଗବତ ପୁରାଣ ମୁଖେ ତୁ ଅଭ୍ୟାସ। ଶୁକଦେବ କହିଲେ, ହେ ତାତ! ଆପଣ କଲ୍ୟାଣ କରନ୍ତୁ। ଏହା କହି ଶୁକଦେବ ବ୍ୟାସଙ୍କୁ ପ୍ରଣାମ କରି କହିଲେ, ଆପଣ ଘରକୁ ଫେରିଯାଆନ୍ତୁ। ମୋହ ମାୟାରେ ନ ପଡ଼ି ନିର୍ମଳ ହୃଦୟରେ ରୁହ। ଶୁକ ଏହା କହି ଜାହ୍ନବୀ ନଦୀ କୂଳେ କୂଳେ ଚାଲିଲେ। ତା ପାଦ ତିନ୍ତିଲା ନାହିଁ, କିନ୍ତୁ ଗଙ୍ଗା ନଦୀ ପାର ହୋଇଗଲା। ଏହାପରେ ଶୁକଦେବ ନୈମିଷା ଅରଣ୍ୟ ନିକଟରେ ପ୍ରବେଶ ହୋଇଗଲେ। ପୁତ୍ର ଗଙ୍ଗାଜଳକୁ ଯିବାର ଦେଖି ବ୍ୟାସ ତାଙ୍କ ପଛରେ ଧାଇଁଲେ। ତାଙ୍କର ଅଣ୍ଟା ପେଟ ବୁଡ଼ି ଯାଇ ଯେତେବେଳେ ବେକେ ପାଣି ହୋଇଗଲା, ପାଟିରେ ପାଣି ପଶିଲା, ବ୍ୟାସ ବ୍ୟାକୁଳ ହେଲେ। ନଦୀରୁ ବାହୁଡ଼ି ଆସି କୂଳରେ ବସିଲେ। ଚାରିଆଡ଼କୁ ଚାହିଁ ନିରାଶ ହୋଇଗଲେ। ବ୍ୟାସ ଶୂନ୍ୟବାଣୀ ହେଲା ବ୍ୟାସଙ୍କୁ, ହେ ବ୍ୟାସଦେବ ଶୁଣ, କାହିଁକି ମନ ଦୁଃଖରେ ବସିଛ? ଅପୁତ୍ରିକ ଦୋଷ ଏବେ ତୁମଠାରୁ ଦୂର ହୋଇଗଲା। ତୁମର ପୁତ୍ର ନିର୍ଗୁଣ ନିରାକାର ହୋଇଗଲା। ତୁମର ଆଉ ତିନିକାଳ ଚିନ୍ତା କ'ଣ ଅଛି? ସବୁ ଋଷିମାନଙ୍କ ମଧ୍ୟରେ ସେ ଅଗ୍ରଗଣ୍ୟ ହେବ। ସୂର୍ଯ୍ୟ ଯେପରି ନିଷ୍କଳଙ୍କ, ସେହିପରି ତୁମର ପୁଅ ନିଷ୍କଳଙ୍କ ହେବ। ତୁମ ପୁଅ ଶୁକ ପରୀକ୍ଷିତଙ୍କୁ ପୁରାଣ ନିର୍ଣ୍ଣୟ କହିବ। ସେହି ନିର୍ଣ୍ଣୟ ଭାଷା ହିଁ ଭାଗବତ ହେବ। ସୂତ ପୌରାଣିକଠାରୁ ଏହି ପୁରାଣକୁ ସମସ୍ତେ ଶୁଣିବେ। ଏଇଟା ଏବେ ବେଳୁ ନୁହେଁ ବ୍ୟାସ, ଦ୍ୱାପର ଯୁଗ ଆସିଲା ଏକଥା କହିବ। ନୃସିଂହ ପୁରାଣ ମଧ୍ୟ ରାଜାଙ୍କ ଆଗରେ କହିବ। ତୁମେ ଘର ଛାଡ଼ି ଆସିଛ ତପସ୍ୟା କରିବା ପାଇଁ। କିଛି ସମୟ ଘରେ ଘରେ ପହଞ୍ଚିଯାଅ। ପୁତ୍ର ମାୟାରେ ପଡ଼ ନାହିଁ। ଏପରି ଶୂନ୍ୟରୁ ଶବ୍ଦ ଶୁଣି ବ୍ୟାସମୁନି ଆନନ୍ଦ ହୋଇଗଲେ। ଅତି ହରଷ ହୋଇ ମୁନି ନିଜ ପୁରକୁ ଚାଲିଗଲେ। ବଶିଷ୍ଠ ମହର୍ଷି କହିଲେ, ହେ ପରୀକ୍ଷିତ ରାଜନ, ଶୁକମୁନିଙ୍କର ଜନ୍ମକଥା ଏହିପରି ହୋଇଥିଲା। ହେ ରାଜନ! ତୁମେ ଶୁକମୁନିଙ୍କ ମୁଖରୁ ପୁରାଣ ଶୁଣି ଶୁକମୁନି ନୈମିଷାରଣ୍ୟରେ ଅଛନ୍ତି। ତୁମେ ତାଙ୍କୁ ସ୍ମରଣ କଲେ ସେ ନିଶ୍ଚିତ ଆସିବେ। ପ୍ରିୟ ପାଠକ ପାଠିକା, ଶ୍ରୋତା ବନ୍ଧୁଗଣ ମାନେ, ଏହିଠାରୁ ଶୁକଦେବଙ୍କର ଜନ୍ମ ଚରିତ୍ର ଶେଷ ହେଲା। ସେହି ମୁନିଙ୍କ ପାଦରେ ଏ ଅଧମ କୋଟି ନମସ୍କାର କରୁଛି। ନୃସିଂହ ପୁରାଣକୁ ଆଗକୁ ଶୁଣିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାରୁ ଜମନ୍ତୁ ଭୁଲନ୍ତୁ ନାହିଁ। ଆଉ ଗୋଟିଏ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ନୃସିଂହ ଠାକୁରଙ୍କର ଦୟାରୁ ଆପଣମାନେ ଭଲରେ ରହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।